ଦେଖନ୍ତୁ, ପନିର୍ ନେଇଛି, କଟ୍ କରିକି ମୁଁ ରଖିଦେଇଛି 600 ଗ୍ରାମର। ତାକୁ ଏବେ ମୁଁ ଫ୍ରାଏ କରିବା ରିଫାଇନ୍ ତେଲରେ। ଅଳ୍ପ ରେଡ଼୍ ବ୍ରାଉନ୍ ହେଇଗଲା ପରେ ଆମେ କାଢ଼ି ନେବା। ଏ ଦେଖନ୍ତୁ, ହେଇ ଆସିଲାଣି, ଆମେ କାଢ଼ି ନେଉଛେ। ଏବେ ଆମେ ଗ୍ରେଭି ବନେଇବା। ଗ୍ରେଭି ପାଇଁ ଅଦା, ରସୁଣ, ଟମାଟୋକୁ ମୁଁ ପେଷ୍ଟ କରିକି ସାଇଡ଼୍ରେ ରଖିଥିଲି। ଗ୍ୟାସ୍ରେ ତେଲ ଗରମ କରିକି ମୁଁ ତାକୁ ଏବେ କଷୁଛି। ଦରକାର ପଡ଼ିଲେ ପାଣି ଦେଉଛି। ଏବେ ଟମାଟୋ ଗୋଟେ ଆଉ 2ଟା କ୍ୟାପ୍ସିକମ୍ କାଟିକି ରଖିଛି, ଦେଖନ୍ତୁ, ତାକୁ ଏବେ ଆମେ ମିଶାଇବା ମସଲାରେ। 2 ମିନିଟ୍ ମସଲା କଷିଲା ପରେ ଦେଖନ୍ତୁ, ତେଲ ବାହାରିଗଲା। ତେଲ ବାହାରିଗଲା ପରେ ଆମେ ଯେଉଁ ଟମାଟୋ କ୍ୟାପ୍ସିକମ୍ ରଖିଛେ, ତାକୁ ଏବେ ଆମେ ପକାଇବା। ତାପରେ 2ରୁ 3 ମିନିଟ୍ କଷିଲା ପରେ ଆମେ ପନିର ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇବା। ଏବେ 5 ମିନିଟ୍ ପାଇଁ ପୁଣି କଷିବା। କଷି ସାରିଲା ପରେ ଆମେ ପାଣି ଦେଇଦେବା ସେଥିରେ। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଏବେ ଆମେ ପାଣି ଦେଉଛେ ଆଉ ଅଳ୍ପ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ନେଉଛେ। ହଳଦୀ ମୁଁ ଅଳ୍ପ ନେଇଛି, ଆଗକୁ ଗୋଟେ ମସଲା ପକାଇବି, ସେଥିରେ ବହୁତ ସୁନ୍ଦର କଲର୍ ଆସିବ। ଆଉ ମୁଁ ଲଙ୍କାଗୁଣ୍ଡ କି କୌଣସି ପ୍ରକାର କଞ୍ଚା ଲଙ୍କା କୌଣସି ପ୍ରକାର ୟୁଜ୍ କରିନାହିଁ, କାହିଁକିନା ଏଇଟା ଯେଉଁ ମସଲାଟା ଆଗକୁ ପକାଇବି, ସେଥିରେ ସବୁକିଛି ଅଛି, ଆଉ କିଛି ଦରକାର ପଡ଼ିବନି ଆପଣଙ୍କୁ ପକାଇବା ପାଇଁ। ଏଇଟା ବହୁତ ହି ଟେଷ୍ଟି ଲାଗିବ, ଆପଣ ନିଶ୍ଚିତ ଘରେ ବନାନ୍ତୁ, ବହୁତ ଇଜିଲି ବନିବ। ଏବେ ଦେଖନ୍ତୁ, ମସଲା ପକାଇ ଦେଇଛି। ଏଇଟା ହେଉଛି MDHର ପନିର ମସଲା, ମୁଁ 5ରୁ 6 ଚାମଚ ନେଇଛି। ଦେଖନ୍ତୁ, ତାକୁ ଆମେ ଏବେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା ଗ୍ୟାସ୍ରେ, ତାକୁ ଫୁଟିବାକୁ ଦେବା। ଗ୍ରେଭି ପାଇଁ ମୁଁ ଅଳ୍ପ ପାଣି ନେଇଛି, କାହିଁକିନା ମୁଁ ବେଶୀ ଗ୍ରେଭି ରଖେନି, ବେଶୀ ପାଣି ରଖେନି। ମୋତେ ଟିକେ ଶୁଖା ଶୁଖା ଭଲ ଲାଗେ। ରୁଟି ସହିତ, ଚପାତି ସହିତ ୟା ପରଟା ସହିତ, ପୁରୀ ସହିତ ଆରାମସେ ଆପଣ ଖାଇବେ, ବଢ଼ିଆ ଲାଗିବ। ଆପଣ ଯଦି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଆଉ ଟିକେ ରଖିପାରିବେ। ସେ ବରଂ ଟିକେ ଶୁଖାଟା ବରଂ ବେଶୀ ଭଲ ଲାଗେ, ସେଥିଲାଗି ମୁଁ ରଖିଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଏଇଟା ଝଟପଟ୍ ବନିଯିବ, 10ରୁ 15 ମିନିଟ୍, ମ୍ୟାକ୍ସିମମ୍ 20 ମିନିଟ୍ସ ଆପଣଙ୍କୁ ଲାଗିବ। ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଉଛି, ଆପଣ ଘରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ନା? ଏବେ ବନିକି ତୟାର ହେଇଯାଇଛି। ଆପଣ।